ଆମର ଦାବି, ବ୍ରହ୍ମପୁର ସହରକୁ ପାଣି ଯୋଗାଅ,
ପାଣି ଯୋଗାଅ, ପାଣି ଯୋଗାଅ।
ବ୍ରହ୍ମପୁର ସହରକୁ ପାଣି ଯୋଗାଅ,
ପାଣି ଯୋଗାଅ, ପାଣି ଯୋଗାଅ।
ପିଇବା ପାଣି ପାଇଁ ଏବେ ଡହଳ ବିକଳ ବ୍ରହ୍ମପୁରବାସୀ। ଏକଥା ଆମେ କହୁନୁ, ବ୍ରହ୍ମପୁରବାସୀମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଅଫିସକୁ ଆସି ବାରମ୍ବାର ଆସି ଅଭିଯୋଗ କରିଥିଲେ ମଧ୍ୟ କୌଣସି ଯନ୍ତ୍ରୀ କିମ୍ବା କୌଣସି ବରିଷ୍ଠ ଅଧିକାରୀଙ୍କ ଦେଖା ମିଳୁନି, ଯାହାଫଳରେ ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଆମେ ବର୍ତ୍ତମାନ ଏବେ ଜନସ୍ୱାସ୍ଥ୍ୟ ବିଭାଗରେ ଅଛୁ। ଆପଣ ଦେଖିବେ, ସିଧାସଳଖ ଆମେ ଚିତ୍ର ଦେଖିବୁ ଯେ ଲୋକମାନେ ଯେହେତୁ ତାଙ୍କ ଅଞ୍ଚଳରେ ପିଇବା ପାଣି ସମସ୍ୟା ଏବେ ଦେଖାଯାଇଛି ଏବଂ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି। ପାଖାପାଖି 4ରୁ 5 ଦିନ ହେଲା ବିଭିନ୍ନ ୱାର୍ଡ଼ରେ ଏବେ ପାଣି ସମସ୍ୟା ଦେଖାଯାଇଛି, ଉତ୍କଟ ରୂପରେ ଦେଖିଛି। ଗୋଟେ ପଟେ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ଅନ୍ୟପଟେ ଯଦି ଆମେ କହିପାରିବା ତାହେଲେ ପିଇବା ପାଣି ମଧ୍ୟ ମିଳୁନାହିଁ ଏବଂ ଯାହା ବି ପାଣି ଆସୁଛି ସମ୍ପୂର୍ଣ୍ଣ ଭାବରେ ଗୋଳିଆ ପାଣି, ଯେଉଁଟାକି ଅସ୍ୱାସ୍ଥ୍ୟକର ପାଣି ଆସୁଛି ଏବଂ ଯେଉଁଟାକି ଉପଯୋଗୀ ପାଣି ନୁହଁ, ସେଇ ପାଣି ସେମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ବିଭିନ୍ନ ୱାର୍ଡ଼, ହାଉସିଂ ବୋର୍ଡ଼ ପଟେ କଥା କୁହନ୍ତୁ କିମ୍ବା ଆସ୍କା ରୋଡ଼ର ବିଭିନ୍ନ ସାହି କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏବେ ପାଣି ପୁରା 5ରୁ 4 ଦିନ ହେଲା ପୁରା ବନ୍ଦ ହେଇଛି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପିଲାମାନେ ଗାଧୁଆ ପାଧୁଆ କରିପାରୁନି, ସ୍କୁଲ କାର୍ଯ୍ୟରେ ତାଙ୍କର ବ୍ୟତିକ୍ରମ ହେଉଛି ଏବଂ ବିଭିନ୍ନ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା, ସେମାନେ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଦେଖା କରିବାକୁ ଆସିଥିଲେ ମଧ୍ୟ ଆପଣ ଦେଖିବେ ସିଧାସଳଖ ଏଠି କର୍ମଚାରୀମାନେ ଅଛନ୍ତି ସତ, କିନ୍ତୁ ବାବୁଙ୍କର ଅଫିସ ଖୋଲା ହେଇଛି, କିନ୍ତୁ ବାବୁଙ୍କର ଦେଖା ମିଳୁନି। ସକାଳୁ ସେମାନେ ଆସି ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ଆପଣ ଦେଖିବେ ଇଞ୍ଜିନିୟର ବିକାଶ ଚନ୍ଦ୍ର ପାଢ଼ୀ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଗାଡ଼ି ଅଛି ଏଠି, କିନ୍ତୁ ସେ କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି। ଆପଣ ସମୟ ବର୍ତ୍ତମାନ ଏବେ 12:30 ହେଲାଣି, କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଆସିକି ଏଠି ଅଭିଯୋଗ କରୁଛନ୍ତି ଏବଂ ସେମାନେ ବାରମ୍ବାର ଏବେ ଅଧିକାରୀଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଅଭିଯୋଗ ଶୁଣିବା ପାଇଁ ମଧ୍ୟ କହୁଥିଲେ ମଧ୍ୟ, କିନ୍ତୁ ସେମାନଙ୍କର ଅଭିଯୋଗ ଶୁଣିବାକୁ କେହି ବି ବାବୁମାନେ ନାହାନ୍ତି, କାହିଁକିନା ସେମାନେ ବର୍ତ୍ତମାନ କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ଆମେ ଆଲୋଚନା କରିବା ଆମ ସହିତ ଯେ ବ୍ରହ୍ମପୁରର ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏତେ କଷ୍ଟ ଦେଇକି ସେମାନେ ଅଫିସକୁ ଆସୁଛନ୍ତି ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ, ଶୁଣାଣି କରିବା ପାଇଁ, କିନ୍ତୁ ଅଭିଯୋଗ ଶୁଣିବା ପାଇଁ ଏଠି କୌଣସି ବାବୁଙ୍କର ଦେଖା ମିଳୁନି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଏବେ ବ୍ରହ୍ମପୁରବାସୀ ଡହଳ ବିକଳ ହେଉଛନ୍ତି ପିଇବା ପାଣି ପାଇଁ, 5 ଦିନ ବିଭିନ୍ନ ଜାଗାରେ 5 ଦିନରୁ 6 ଦିନ 4 ଦିନ ହେଲାଣି ବନ୍ଦ ହେଇଛି ପାଣି ଏବଂ ଯେଉଁ ପାଣି ବି ଆସୁଛି ସମ୍ପୂର୍ଣ୍ଣ ଭାବରେ ଗୋଳିଆ ପାଣି, ଯେଉଁଟାକି ଅସ୍ୱାସ୍ଥ୍ୟକର ପାଣି, ବିଭିନ୍ନ ରୋଗ ହେବାର ସମସ୍ୟା ଦେଖାଯାଉଛି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, କିନ୍ତୁ ୟାକୁ କୋଉଠି ନା କୋଉଠି ଖାତିର କରିନି ଜନସ୍ୱାସ୍ଥ୍ୟ ବିଭାଗ। ଖାଲି କେବଳ କଣ୍ଟ୍ରାକ୍ଟିଂ କାମ କରିକି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଏ ଅଫିସ ଖୋଲାଯାଇଛି।
ଦେଖନ୍ତୁ, ବିଟ୍ କଲୋନୀ, ଯାହାକୁ ବିଟ୍ କଲୋନୀ କୁହାଯାଏ, ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଛି। ଦୀର୍ଘ 5 ଦିନ ହେଲା ସେହି ଅଞ୍ଚଳବାସୀ ପାଣି ପାଉନାହାନ୍ତି। ଟୋପେ ପାଣି ପାଇଁ ସେମାନେ ବହୁ ହଇରାଣ ରହୁଛନ୍ତି ଏବଂ ଯେଉଁ ପାଣି ଟିକେ ପାଉଛନ୍ତି ସେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପାଣି ପାଉଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଏମିତିକି କେତେ ପରିବାର ନିଜର ନିକଟସ୍ଥ ପରିବାରକୁ ଯାଇ ମଧ୍ୟ ଗାଧୋଇବାର ମଧ୍ୟ ଆମ ପାଖରେ ରହିଛି। ସବୁଠାରୁ ଦୁଃଖର ବିଷୟ, ଖରାଦିନେ ବ୍ରହ୍ମପୁର ସହର ସମସ୍ତ ପୋଖରୀ ଗୁଡ଼ାକୁ ଶୁଖେଇ ଦିଆଗଲା। କ'ଣ ନା ତାକୁ ନବୀକରଣ କରିବେ, କିନ୍ତୁ ଅଦ୍ୟାପି ନବୀକରଣ ନା ନାହିଁ, ବରଂ ଶୁଖିଯାଇଛି। ଏବଂ କେତେ ପରିବାର ମଧ୍ୟ ସେମାନେ ପୋଖରୀ ପାଣି ଥିଲେ ମଧ୍ୟ ପିଲାଙ୍କୁ ନେଇ ଗାଧାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି, ସରକାରଙ୍କୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବିଟ୍ କଲୋନୀର ଜନସାଧାରଣ ନିଶ୍ଚିନ୍ତ ଭାବରେ ଦାବି ପାଇଁ ଆନ୍ଦୋଳନ କରିବେ।
ଆଜ୍ଞା, କେବଳ ବିଟ୍ କଲୋନୀ ନୁହଁ, ବିଭିନ୍ନ ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ଏବେ ପାଣିର ସମସ୍ୟା ଦେଖାଯାଇଛି ଏବଂ ପିଇବା ପାଣି ବର୍ତ୍ତମାନ ଏବେ ପୁରା ବଡ଼ ରୂପ, ଉତ୍କୃଷ୍ଟ ରୂପ ଧାରଣ କରିଛି ଏବଂ ଆପଣମାନେ ହଇରାଣ ହେଉଛନ୍ତି। ବିଶେଷ କରି ଆପଣ ସିନିୟର ସିଟିଜନ୍, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଧୁଆ ପାଇଁ ଅସୁବିଧା ହେଉଛନ୍ତି, ପିଇବା ପାଣିରେ ଆସୁବା ନଥିବା ଯୋଗୁଁ ଖାଇବା ରୋଷେଇ ବି କରିପାରୁନାହାନ୍ତି। କ'ଣ ସମସ୍ୟା ନେଇକି ଆସୁଛନ୍ତି ଏବଂ ବାବୁମାନେ ଆପଣଙ୍କୁ ଦେଖା କଲେଣି?
ବାବୁମାନେ ତ ଦେଖା ଦର୍ଶନ ନାହିଁ। ଆଉ ଘନ ଘନ ଆସିଲେ ବି ବାବୁମାନେ କୁଆଡ଼େ ପଳାଉଛନ୍ତି, ଆଉ ଜାଣିକିରି ସେମାନେ କୁଆଡ଼େ ପଳାଉଛନ୍ତି। ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆମେ ଡହଳ ବିକଳ ହେଉଛୁ, ସେ ପାଣି ଟୋପାଟି ବି ଆମକୁ ମିଳିବାକୁ ନାହିଁ।
ଆପଣ କାର୍ଯ୍ୟାଳୟକୁ ଆସୁଛନ୍ତି, କେତେ ସମୟ ହେଲା ଆସିଲେଣି ଏବଂ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆମେ 11ଟାକୁ ଆସିଲୁଣୁ, 11ଟାକୁ 12ଟା ଅଧେ ହେଲାଣି, ଦେଢ଼ ଘଣ୍ଟା ହେଇଗଲାଣି, ସେ ଦେଖା ଦର୍ଶନ ନାହିଁ ଆଜ୍ଞା। କ'ଣ ହେବ, କେତେବେଳେ ଆସିବ, କ'ଣ କେଉଁ କେବେ ଆସିବେ, କେତେବେଳେ କିଛି।
ଆଜ୍ଞା, ଗୋଟେ ବି ଦେଖା ଦର୍ଶନ ବି ମିଳୁନି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟଜନକ କଥା। ସବୁଠାରୁ ସରକାରଙ୍କୁ ଆମେ ଚେତେଇ ଦେଉଛୁ ଯେ ପ୍ରଥମ ଆୱାର ଅତ୍ୟନ୍ତ 10ଟାରୁ ଆସନ୍ତୁ, ଘଣ୍ଟେ ପର୍ଯ୍ୟନ୍ତ ନିଜ କାର୍ଯ୍ୟାଳୟରେ ରୁହନ୍ତୁ। କେବଳ ଫିଲ୍ଡ କାମ ଦେଖେଇକିରି ଏଠି ଅନୁପସ୍ଥିତ ରହିବା ସବୁଠାରୁ ଦୁଃଖର ବିଷୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମସ୍ତ ସରକାରୀ କଳଙ୍କୁ ଆମେ ଅନୁରୋଧ କରୁଛୁ, ସରକାର କର୍ମଚାରୀମାନେ ଯେଉଁମାନେ କି ଫିଲ୍ଡରେ କହୁଛନ୍ତି, ଫିଲ୍ଡ କାମ ନାଁରେ ଯେଉଁ ବାହାରକୁ ଯାଉଛି ତାହା ନ କରି ବରଂ ଦିନ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଅଫିସ ରୁହନ୍ତୁ, ଜନତାଙ୍କର ଅଭିଯୋଗ ଶୁଣନ୍ତୁ, ଜନତା ଅଭିଯୋଗକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ କାର୍ଯ୍ୟକାଳୀ କିଛି ହେଇପାରିବ ନାହିଁ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଣି ବି ଆପଣଙ୍କର ସମସ୍ୟା ରହିଛି, କ'ଣ ଅସୁବିଧା ହେଇଛି, ଆପଣ କ'ଣ ଅସୁବିଧା ହେଇକି ଆପଣ ଗୁହାରି କରିବାକୁ ଆସିଥିଲେ?
ଆଜିକି 5 ଦିନ ହେଲା ଗୋଳିଆ ପାଣି ଆସୁଥିଲା। ମଝିରେ 5 ଦିନ ହେଲା ଟୋଟାଲି ପାଣି ବନ୍ଦ।
ଗୋଟେ ମିଟର ପାଣି ଆମେ ଛାଡ଼ିଛୁ, ତାହେଲେ ସେଇଟା ଅଧା ରାସ୍ତାରେ ରହିଯାଉଛି। ସମ୍ପୂର୍ଣ୍ଣ ରୂପେ ହଜାରେ ଘର ବସ୍ତି ଭିତରେ ଅଛନ୍ତି, ହାଉସିଂ ବୋର୍ଡ଼ ଭିତରେ ହଜାରେ ଘର ବସ୍ତି ଅଛନ୍ତି। କୌଣସି ଲୋକ ପାଣି ଟୋପେ ବି ପାଇପାରୁନାହାନ୍ତି। ସମସ୍ତେ ଖରାଦିନେ ଡହଳ ବିକଳ ହେଉଛନ୍ତି। ସ୍କୁଲ ପିଲାମାନେ ଗାଧୁଆ ପାଧୁଆ କରିକି ପାଠ ପଢ଼ି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ପୋଖରୀ ଗୁଡ଼ିକ ବର୍ତ୍ତମାନ ଶୁଖିଯାଇଛି, ଯାହାଦ୍ୱାରା କି ପାଣି ଟୋପେ ପିଇବା ପାଇଁ ମଧ୍ୟ ନାହିଁ। ଏଣୁ ଆମେ ଉପରସ୍ଥ ଅଧିକାରୀମାନଙ୍କୁ କହିଛୁ, ତାଙ୍କର ଯେଉଁମାନେ ଅଛନ୍ତି ଉପରସ୍ଥ ଅଧିକାରୀମାନଙ୍କୁ କହିଲୁ, ସେମାନେ କାହିଁ କିଛି 5 ଦିନ ହେଲା ଶୁଣିଲେନି।
ଆପଣ ଏବେ କାର୍ଯ୍ୟାଳୟକୁ ଆସୁଛନ୍ତି, କ'ଣ କିଛି ଆନ୍ସର ମିଳିଲାଣି?
ନାହିଁ, କିଛି ମିଳିନି। କେହି ତ ନାହାନ୍ତି, ଅଫିସର କିଏ ନାହାନ୍ତି, ଏସି ନାହାନ୍ତି ଏଠି, ଜେନେରାଲ ନା, ଜେନେରାଲ ମ୍ୟାନେଜର ଯିଏ ଏଠିକାର ସେ ନାହାନ୍ତି, ମୁଖ୍ୟ ଅଫିସର ଯିଏ ଅଛନ୍ତି ସେ ନାହାନ୍ତି ଏଠି।
ଆପଣ ଦୁଃଖ ଶୁଣିବା କେହି ବି ନାହାନ୍ତି? ଆଜ୍ଞା, କ'ଣ କହିବେ, କେମିତି କ'ଣ ସମସ୍ୟା ଆପଣଙ୍କର ରହିଛି?
ଦେଖନ୍ତୁ, ବ୍ରହ୍ମପୁର ସାରା ତ ଅସୁବିଧା ହେଉଛି ପାଣି ପାଇଁ। ପାର୍ଟିକୁଲାର ଦେଖିବେ ହାଉସିଂ ବୋର୍ଡ଼ର ଯେଉଁ ଜାଗା ଅଛି, ଯେଉଁ ବାସିନ୍ଦା ଅଛନ୍ତି, ବହୁତ କଞ୍ଜେଷ୍ଟେଡ଼ ଜାଗା। ଏତେ କେହି ବୋରୱେଲ୍ କରିପାରିବେନି କି କିଛି କରିପାରିବେନି କି ପବ୍ଲିକ୍ ମଧ୍ୟ ବୋରୱେଲ୍ କେଉଁଠି ନାହିଁ, ଆଉ ବନ୍ଧ ପୋଖରୀ ମଧ୍ୟ କୌଣସି କେଉଁଠି ଜାଗାରେ ନାହିଁ। ପିଲାମାନେ ବହୁତ ଅସୁବିଧା ହେଉଛି। 5 ଦିନ ହେଲା କଣ୍ଟିନ୍ୟୁ ପାଣି। ଆମେ ଯାଇକି ବୁଝିଲେ, ଯାଇ ବୋଲୁଛନ୍ତି ଆଜି ନାହିଁ କାଲି ଯିବ ହରି, ଆଗକୁ ଜଳ ବର୍ଷା ଦିନ ଆସୁଛି, ଫିଡ଼ର ଆମେ କ୍ଲିନ୍ କରୁଛୁ। ଆରେ ଫିଡ଼ର ଯଦି କ୍ଲିନ୍ କରୁଛ, ଗୋଟେ ଫିଡ଼ର କ୍ଲିନ୍ କରିକି ଲୋକଙ୍କୁ ତ ପାଣି ଦେବ। ପାଣି ନଥିଲେ ଲୋକ କିଛି କୌଣସି ଅସୁବିଧା ନାହିଁ।
ଟ୍ୟାଙ୍କର ପାଣି ବି କିଛି ଆସୁଛି? ଗୋଟେ ପଟେ ପାଣିକୁ ବନ୍ଦ କରି ଦିଆଯାଇଛି, ଅନ୍ୟପଟେ ଗୋଳିଆ ପାଣି ଆସୁଛି ଏବଂ ଏପଟେ ଟ୍ୟାଙ୍କର ପାଣି ମଧ୍ୟ ସପ୍ଲାଇ କରାଯାଉନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁରବାସୀ ଏବଂ ବିଭିନ୍ନ ୱାର୍ଡ଼ରେ ଏହି ସମସ୍ୟା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। କିନ୍ତୁ ଏପଟେ ବଡ଼ ବାବୁଙ୍କର କୌଣସି ଦେଖା ମିଳୁନି, ଯାହାକୁ ଅସନ୍ତୋଷ ଜାହିର କରିଛନ୍ତି ସିନିୟର ସିଟିଜେନ୍ ମାନେ। ଖରାରେ ସେମାନେ ଏତେ ଦୂର ଆସିଥିଲେ ମଧ୍ୟ ସେମାନଙ୍କର ଗୁହାରି ଶୁଣିବା ପାଇଁ ବଡ଼ ବାବୁଙ୍କ ପାଖରେ ସମୟ ନାହିଁ। ଆମେ ଏକଥା କହୁଛୁ କାହିଁକି ନା ଦେଖନ୍ତୁ ଆପଣ ଦେଖିଏ, ମୁଁ ବର୍ତ୍ତମାନ ଏବେ ଯିଏକି ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଯିଏ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ବିକାଶ ଚନ୍ଦ୍ର ପାଢ଼ୀ, ସେ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ଅଛନ୍ତି ଏବଂ ଲୋକମାନେ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଶୁଣିବା ପାଇଁ ଏଠି କାହା ପାଖରେ ସମୟ ନାହିଁ, ଯାହାକି ଦୁର୍ଭାଗ୍ୟଜନକ କଥା। ଏବଂ ସେମାନଙ୍କ ପିଇବା ପାଣି ତୁରନ୍ତ ଦେବା ପାଇଁ ସେମାନେ ଦାବି କରି ବସୁଛନ୍ତି ଏବଂ ଯଦି ଏହାର ସମସ୍ୟାର ତୁରନ୍ତ ସମାଧାନ ନ କରାଯାଏ ତାହେଲେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।